ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜ୍ୟର ପ୍ରତିଷ୍ଠିତ ରିଅଲିଟି ପ୍ରମୁଖ ଡିଏନ ରେଗାଲିଆ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ପକ୍ଷରୁ ପାତ୍ରପଡ଼ାରେ ଏକ ବିଶାଳ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହୋଟେଲ ଓ ଫୁଡ୍ ହବ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 6 ଲକ୍ଷ ବର୍ଗଫୁଟ ଅଞ୍ଚଳର ଏହି ମଲ୍ ଗ୍ରାହକଙ୍କ ନିମନ୍ତେ ଅନ୍ତର୍ଜାତୀୟ, ଜାତୀୟ ଏବଂ ଆଞ୍ଚଳିକ ବ୍ରାଣ୍ଡର ସମ୍ଭାର। ଏଠାରେ କିଣାକିଣିର ଏକ ଅନନ୍ୟ ଅନୁଭୂତି ସହିତ ଖାଦ୍ୟ, ଫ୍ୟାସନ୍ ଏବଂ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ବିକଳ୍ପ ଉପଲବ୍ଧ ହେବ। ରେଗାଲିଆ ଆଇନକ୍ସ ସହିତ ମିଳିତ ହୋଇ ଏଠାରେ 800 ସିଟ୍ ବିଶିଷ୍ଟ ମଲ୍ଟିପ୍ଲେକ୍ସ ରହିଛି। ଡିଏନ୍ ହୋମ୍ସ ପକ୍ଷରୁ ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଜଗଦୀଶ ପ୍ରସାଦ ନାୟକ କହିଛନ୍ତି ଯେ ଏହି ପ୍ରକଳ୍ପରେ ଆଖପାଖ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କର୍ମନିଯୁକ୍ତି ମିଳିବ। ଏଠାରେ ଗ୍ରାହକମାନେ ରିଟେଲ ଆବଶ୍ୟକତା ପୂରଣ କରିପାରିବେ। ମୁଖ୍ୟମନ୍ତ୍ରୀ ଦୃଷ୍ଟିଭଙ୍ଗୀରେ ଅନୁପ୍ରାଣିତ ଏହି ପ୍ରକଳ୍ପ ଭୁବନେଶ୍ୱରର ସମୃଦ୍ଧି ତଥା ଉନ୍ନତି ପଥରେ ଏକ ବାହକ ସଦୃଶ। ଭୁବନେଶ୍ୱରରୁ ଇନ୍ଦ୍ରଜିତଙ୍କ ରିପୋର୍ଟ, ଜେଏସ୍ବି ଟିଭି।